ବଲିଉଡର ସୁପରଷ୍ଟାର ସଲମାନ ଖାନ, ସେ ଭାଇଜାନ ଭାବେ ବେଶ ପରିଚିତ। ତାଙ୍କ ସମସାମୟିକ ଯେଉଁ ହିରୋମାନେ ଥିଲେ, ଅର୍ଥାତ୍ ଶାହରୁଖ ଖାନ କିମ୍ବା ଅମୀର ଖାନଙ୍କ କଥା କୁହନ୍ତୁ, ଏମାନଙ୍କର ସନ୍ତାନମାନେ ଫିଲ୍ମରେ କାମ କଲେଣି, ବଲିଉଡରେ ପାଦ ଥାପିଲେଣି, କିନ୍ତୁ ସଲମାନ ଖାନ ଏପର୍ଯ୍ୟନ୍ତ ବାପା ହୋଇନାହାନ୍ତି। ସଲମାନ ଖାନଙ୍କର ବାହାଘର ହେଇନି, କିନ୍ତୁ ସଲମାନଙ୍କର ଭଲ ପାଇବାକୁ ନେଇ ଅନେକ ଚର୍ଚ୍ଚା ହୁଏ। ସଲମାନ ଖାନ କାହିଁକି ବାହା ହେଇନାହାନ୍ତି, ଏଇ ଯୋଉ ରହସ୍ୟ ରହିଛି, ସେ ରହସ୍ୟ ଏବେ ସାମ୍ନାକୁ ଆସିଛି। ସଲମାନ ଖାନଙ୍କର ବାପା ସଲିମ ଖାନ ବଲିଉଡରେ ବେଶ ପରିଚିତ ସ୍କ୍ରିପ୍ଟ ରାଇଟର। ସଲିମ ଖାନ ଦୁଇ ଜଣଙ୍କୁ ବିବାହ କରିଛନ୍ତି, କିନ୍ତୁ ତାଙ୍କର ବଡ଼ ପୁଅ ସଲମାନ ଏପର୍ଯ୍ୟନ୍ତ କାହିଁକି ବାହା ହେଇନାହାନ୍ତି? ସଙ୍ଗୀତା ବିଜଲାନୀ, ଐଶ୍ୱର୍ଯ୍ୟା ରାୟ, କାଟ୍ରିନା କେଫ୍ ଭଳି ହିରୋଇନ ମାନଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କକୁ ନେଇ ବେଶ ଚର୍ଚ୍ଚା ହେଇଛି, କିନ୍ତୁ ସଲମାନ ଏବେ ବି ଏକା, ସେ ଏକା ଏକା ରହୁଛନ୍ତି। ସେ ଭଲ ପାଉଥିବା ହିରୋଇନ ମାନେ ବାହା ହେଇ ଘର ସଂସାର କଲେଣି, ସଲମାନ କାହିଁକି ବାହା ହେଇନାହାନ୍ତି? ସଲମାନଙ୍କର ବାପା ସଲିମ ଖାନ ମଙ୍ଗଳବାର ଦିନ ସକାଳେ ଅସୁସ୍ଥ ହୋଇପଡ଼ିଲେ। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସଲମାନ ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଗତକାଲି ବା ଘଟଣା ଯେଉଁଦିନ ଘଟିଥିଲା ମଙ୍ଗଳବାର ଦିନ, ସେଦିନ ଭେଟିବା ପାଇଁ ତାଙ୍କୁ ଯାଇଥିଲେ। ଫ୍ୟାନ୍ସ ଏବଂ ଫିଲ୍ମ ଜଗତର ଲୋକମାନେ ସଲିମ ଖାନଙ୍କର ଶୀଘ୍ର ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। ସଲମାନ ଖାନ ଏବଂ ତାଙ୍କ ବାପାଙ୍କର ସମ୍ପର୍କକୁ ନେଇ ସବୁବେଳେ ଆଲୋଚନା ହୁଏ। ଏବେ ପୁଣି ଥରେ ସଲମାନ ଏବଂ ତାଙ୍କ ବାପାଙ୍କର ଗୋଟିଏ କାହାଣୀ ସାମ୍ନାକୁ ଆସିଛି। ସଲିମଙ୍କର ବଡ଼ ପୁଅ ଅର୍ଥାତ୍ ସଲମାନ ଖାନ କାହିଁକି ବାହା ହେଇନାହାନ୍ତି? ତାଙ୍କୁ ଏପର୍ଯ୍ୟନ୍ତ କାହିଁକି କୌଣସି ମହିଳା ମିଳିନାହାନ୍ତି? ସଲମାନ କାହିଁକି ବାହା ହେଇନାହାନ୍ତି ଏବଂ ବାପ ପୁଅଙ୍କ ଭିତରେ 6 ମାସ ପର୍ଯ୍ୟନ୍ତ କେମିତି କଥାବାର୍ତ୍ତା ହୋଇନଥିଲା, ଏ ଘଟଣାକୁ ନେଇ ଅନେକ ଜାତୀୟ ଗଣମାଧ୍ୟମ ବି ଖବର କରିଛି। ଗୋଟିଏ ପୁରୁଣା କଥୋପକଥନରେ ସଲିମ ଖାନ ବ୍ୟାଖ୍ୟା କରିଥିଲେ ଯେ କାହିଁକି ସଲମାନ ଖାନ ବାହା ହେଇନାହାନ୍ତି। ସଲମାନ ହିରୋଇନ ମାନଙ୍କ ପ୍ରତି ଆକର୍ଷିତ ହେଉଥିଲେ। ସଲମାନ ବିବାହ ପରେ ଚାହୁଁଥିଲେ ଯେ ସେଇ ହିରୋଇନ ମାନେ ଘରେ ରହିକି ପରିବାରର କାମ କରନ୍ତୁ, ଏହା ସଲମାନ ଚାହୁଁଥିଲେ। ସଲିମଙ୍କର କହିବା କଥା, ସଲମାନଙ୍କର ବାପାଙ୍କର କହିବା କଥା ଯେ ସଲମାନ ଖାନଙ୍କର ପସନ୍ଦରେ ଦ୍ୱନ୍ଦ୍ୱ ଥିଲା ଏବଂ ସଲମାନ ଖାନଙ୍କର ପସନ୍ଦର ଏଇ ଦ୍ୱନ୍ଦ୍ୱତାକୁ ନେଇ ସେ ବିସ୍ତୃତ ଭାବେ ଆଲୋଚନା ବି କରିଛନ୍ତି। ସଲମାନ ଖାନଙ୍କ ବିଷୟରେ କହିବା ପାଇଁ ଯାଇ ସଲିମ ଖାନ କହିଥିଲେ ଯେ ତାଙ୍କର ଚିନ୍ତାଧାରାରେ, ଅର୍ଥାତ୍ ସଲମାନ ଖାନଙ୍କର ଚିନ୍ତାଧାରାରେ ବିରୋଧାଭାସ ଅଛି, ଯାହା ତାଙ୍କ ବିବାହ ନ ହେବାର ମୁଖ୍ୟ କାରଣ। ସଲମାନ ପ୍ରାୟତଃ ତାଙ୍କ ସହିତ ଯେଉଁ ହିରୋଇନ ଭାବେ ଯେଉଁମାନେ କାମ କରୁଥାନ୍ତି, ସେଇମାନଙ୍କ ପ୍ରତି, ହିରୋଇନମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ହିରୋଇନ ମାନେ ବହୁତ ଉଚ୍ଚାକାଂକ୍ଷୀ, ସୁନ୍ଦର ଏବଂ ଏକାଠି କାମ କରିବା ସମୟରେ ପରସ୍ପର ପ୍ରତି ଆକର୍ଷଣ ବଢ଼େ। ସଲମାନ ପ୍ରେମରେ ପଡ଼ନ୍ତି। ପାଖାପାଖି 90% ସମୟରେ ଫିଲ୍ମରେ ତାଙ୍କ ସହିତ ଯେଉଁମାନେ ହିରୋଇନ ଅଛନ୍ତି, ତାଙ୍କରି ପ୍ରେମରେ ସଲମାନ ପଡ଼ିଛନ୍ତି। କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କର ଲକ୍ଷ୍ୟ ହେଉଛି କ୍ୟାରିୟର ଗଢ଼ିବା, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା, ଅନେକ ଉପରକୁ ଯିବା। ଏଥିରେ କିଛି ଭୁଲ ନାହିଁ ବୋଲି ସଲିମ ଖାନ କହିଛନ୍ତି। କିନ୍ତୁ ସଲମାନଙ୍କ ପାଖରେ ଦୋଷ ଅଛି, ସଲମାନଙ୍କ ପାଖରେ ଦୁର୍ବଳତା ଅଛି ବୋଲି ସେ କହୁଛନ୍ତି। ସଲମାନ ବାହା ହେଇ ସେ ହିରୋଇନ ମାନଙ୍କ ସହିତ ଘର ବସେଇବା ପାଇଁ ଚାହାନ୍ତି। ସଲମାନ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ମଧ୍ୟରେ ସର୍ବଦା ତାଙ୍କ ମାଙ୍କୁ ଖୋଜନ୍ତି ବୋଲି ସଲିମ କହିଛନ୍ତି। ଏବେ ଯେତେବେଳେ ପ୍ରେମ ଆରମ୍ଭ ହେଇଯାଏ ଏବଂ ଯେତେବେଳେ ଉଭୟଙ୍କର ଦେଖା ସାକ୍ଷାତ ହୁଏ, ଜଣେ ଅନ୍ୟ ଜଣଙ୍କୁ ଭେଟିବା ଆରମ୍ଭ କରନ୍ତି, ସେ ସମୟରେ ସଲମାନ ଯାହାଙ୍କୁ ଭଲ ପାଆନ୍ତି, ଯେଉଁ ହିରୋଇନ ମାନଙ୍କୁ ଭଲ ପାଆନ୍ତି, ତାଙ୍କୁ ବଦଳାଇବା ପାଇଁ ଚେଷ୍ଟା କରନ୍ତି। ପ୍ରେମିକା ଭିତରେ ସଲମାନ ନିଜ ମାଙ୍କୁ ଖୋଜନ୍ତି। ଏହା ସମ୍ଭବ ନୁହେଁ ବୋଲି ସଲିମ କହୁଛନ୍ତି। ସଲିମ ଖାନ କହନ୍ତି ଯେ ସଲମାନ ଚାହାନ୍ତି ଯେ ତାଙ୍କ ଯିଏ ପ୍ରେମିକା ଅଛନ୍ତି, ସେ ତାଙ୍କୁ ବାହା ହେଇକି ଘରେ ପିଲା ଛୁଆଙ୍କୁ ସମ୍ଭାଳନ୍ତୁ, ପିଲାଙ୍କୁ ସ୍କୁଲ ନେଇକି ଛାଡ଼ିବା ପାଇଁ ଯାଆନ୍ତୁ, ଯେମିତି ସଲମାନ ଖାନଙ୍କର ମା କରୁଥିଲେ। ସେ ଚାହାନ୍ତି ଯେ ସେ ଭଲ ପାଉଥିବା ଏବଂ ବାହା ହେବାକୁ ଯାଉଥିବା ହିରୋଇନ ତାଙ୍କ ପିଲାଙ୍କ ପାଇଁ ଟିଫିନ ରେଡି କରନ୍ତୁ, ହୋମୱାର୍କ କରେଇ ଦିଅନ୍ତୁ ତାଙ୍କ ପିଲାମାନଙ୍କୁ ଏବଂ ଘରେ ତାଙ୍କ ମା ଯେମିତି ସମସ୍ତ କାମ କରୁଥିଲେ, ସିଏ ବି ଠିକ୍ ସେମିତି କାମ କରନ୍ତୁ। ଯଦି ସିଏ ଫିଲ୍ମରେ କାମ କରୁଥିବେ, ଜଣେ ହିରୋଇନ ହେଇଥିବେ, ତାଙ୍କଠୁ ଏସବୁ ଆଶା କରିବା ଜମା ସମ୍ଭବପର ହେଇପାରିବନି। ଏକଥା ସଲିମ ଖାନ ଅର୍ଥାତ୍ ସଲମାନଙ୍କର ବାପା କହିଛନ୍ତି। ସେ ମଧ୍ୟ କହିଥିଲେ ଯେ ତାଙ୍କର ସନ୍ତାନମାନଙ୍କ ସହିତ ଯେତେବେଳେ ସେ ହେଲେନକୁ ବାହା ହେଲେ, ସେ ନିଷ୍ପତ୍ତି ବିଷୟରେ କେମିତି ଆଲୋଚନା କରିଥିଲେ। ସେ କହିଥିଲେ ଯେ ମୁଁ ସମସ୍ତ ପିଲାମାନଙ୍କୁ ଗୋଟିଏ ଜାଗାରେ ବସେଇଥିଲି, ଏ ବିଷୟରେ ଆଲୋଚନା କରିଥିଲି। ମୁଁ ସେମାନଙ୍କୁ କହିଥିଲି ଯେ ତୁମେ ଏବେ ବୁଝିବନି, କିନ୍ତୁ ବଡ଼ ହେବା ପରେ ବୁଝିବ। ମୁଁ ହେଲେନ ଆଣ୍ଟିଙ୍କୁ ପ୍ରେମ କରେ ଏବଂ ମୁଁ ଜାଣେ ଯେ ତୁମେ ତୁମ ମାଙ୍କୁ ଯେତିକି ଭଲ ପାଅ, ସେତିକି ହେଲେନକୁ ଭଲ ପାଇବନି, କିନ୍ତୁ ମୁଁ ଚାହେଁ ତୁମେ ତାଙ୍କୁ ସେଇ ସମ୍ମାନ ଦିଅ ବା ହେଲେନକୁ ସେଇ ସମ୍ମାନ ମିଳୁ। ଇଏ ପୁରା ଘଟଣା ଥିଲା। ସଲିମ ଖାନ କହିଥିଲେ ଯେ କେମିତି ଏ ଘଟଣା ଯେତେବେଳେ ସଲିମ ହେଲେନକୁ ବାହା ହେଲେ, ସେ ସମୟରେ ସଲମାନ ଏବଂ ତାଙ୍କ ବାପାଙ୍କ ଭିତରେ 6 ମାସ ପର୍ଯ୍ୟନ୍ତ କଥାବାର୍ତ୍ତା ହେଇନଥିଲା। ସେ ବସେଇକି ତାଙ୍କ ପିଲାମାନଙ୍କୁ କହିଥିଲେ, ଅର୍ଥାତ୍ ସଲିମ ଖାନଙ୍କର ଯିଏ ପ୍ରଥମ ପତ୍ନୀଙ୍କର ଯେଉଁ ପିଲାମାନେ ଥିଲେ, ସଲମାନ ଖାନ, ଅରବାଜ ଖାନ, ସୋହେଲ ଖାନ, ତାଙ୍କ ସହିତ ବସି କଥା ହେଇଥିଲେ ଏବଂ ବୁଝେଇଥିଲେ ଯେ ସେ କାହିଁକି ହେଲେନକୁ ବାହା ହେଉଛନ୍ତି। ପ୍ରେମ ବିଷୟରେ କହିଥିଲେ ଏବଂ ସେତିକି ସମ୍ମାନ ଯେତିକି ସଲମାନ ତାଙ୍କ ମାଙ୍କୁ ଦିଅନ୍ତି, ସେତିକି ହେଲେନକୁ ଦିଅନ୍ତୁ ବୋଲି ମଧ୍ୟ କହିଥିଲେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ସଲମାନ ନିଜ ପ୍ରେମିକା ଭିତରେ ନିଜ ମାଙ୍କୁ ଖୋଜୁଥିଲେ। ସେ ଚାହୁଁଥିଲେ ସେ ଭଲ ପାଉଥିବା ହିରୋଇନ ମାନେ ବାହା ହେଇସାରିଲା ପରେ ଘରେ ରହିବେ, କାମ କରିବେ, ପିଲାକୁ ପାଠ ପଢ଼େଇବେ, ସ୍କୁଲ ନେଇକି ଯିବେ ଛାଡ଼ିବା ପାଇଁ, ଟିଫିନ ରେଡି କରେଇବେ ଏବଂ ଘରର କାମ କରିବେ, ଯାହା ଗୋଟିଏ ହିରୋଇନ ପକ୍ଷରେ ସମ୍ଭବ ନୁହଁ। କାରଣ ସେମାନେ ଅନେକ କଷ୍ଟ କରି ବଲିଉଡକୁ ଆସିଥାନ୍ତି, ଅନେକ ଉଚ୍ଚ ପର୍ଯ୍ୟନ୍ତ ଯିବା ପାଇଁ ସେମାନଙ୍କର ସ୍ୱପ୍ନ ଥାଏ। ଏବଂ ସଲମାନଙ୍କର ବାହାଘରକୁ ନେଇ ଯେଉଁ ଆଇଡିଆ ଅଛି, ପ୍ରେମିକାଙ୍କୁ ପରବର୍ତ୍ତୀ ସମୟରେ ସ୍ତ୍ରୀ ବନେଇ ଘର ଭିତରେ ଆବଦ୍ଧ କରି ରଖିବା ଏବଂ ଘର କାମରେ ନିୟୋଜିତ କରି ଗୋଟିଏ ସୁଖର ସଂସାର ଗଢ଼ିବାର ସଲମାନଙ୍କର ଯେଉଁ ପରିକଳ୍ପନା ଅଛି, ସେଇ ପରିକଳ୍ପନା ଭିତରେ ସଲମାନଙ୍କର ପ୍ରେମିକାମାନେ ଫିଟ୍ ହେଲେନି, ଯୋଉଥିପାଇଁ ସଲମାନଙ୍କର ବାହାଘର ହେଲାନି ଏବଂ ଆଜି ପର୍ଯ୍ୟନ୍ତ ସଲମାନ ଖାନ ସମସ୍ତଙ୍କର ଭାଇଜାନ ବ୍ୟାଚଲର ଅଛନ୍ତି।